ନାଁ ହେଉଛି ନାରାୟଣ ବେହେରା, ପାରଳାଖେମୁଣ୍ଡି। ଆଉ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ତରଫରୁ 9 ନମ୍ବର ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ହିସାବରେ ମୁଁ ଅଛି ବିଜୁ ଜନତା ଦଳ ତରଫରୁ। ନବୀନ ପଟ୍ଟନାୟକର ଯେତିକି ବିକାଶମୂଳକ ଯୋଜନା ଗୁଡ଼ାକ ଅଛି, ଜନ୍ମଠୁ ମୃତ୍ୟୁ ଗୁଡ଼ା ପର୍ଯ୍ୟନ୍ତ, ସେ ଯୋଜନା ଗୁଡ଼ାକ ଧରିକି ମୁଁ ଲୋକମାନଙ୍କ ପାଖକୁ ପହଞ୍ଚେ କାମ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ନାଳ ନର୍ଦ୍ଦମା ଯେତିକି ସମସ୍ୟା, ଡ୍ରେନ୍, ରୋଡ଼ ଅଛି, ସେସବୁ କାମ ଗୁଡ଼ାକ କରିବା ପାଇଁ ମୁଁ ଲୋକମାନଙ୍କ ପାଇଁ ସାହାଯ୍ୟ ସହଯୋଗ କରିବି ପାଖରେ ଥାଇ। ନବୀନ ପଟ୍ଟନାୟକଙ୍କର ବିକାଶମୂଳକ ଯୋଜନା ଗୁଡ଼ାକ ପ୍ରଥମେ ମୋ 9 ନମ୍ବର ୱାର୍ଡ଼ର ଯେତିକି ସାନ ବଡ଼ ମାଉସୀ ବଡ଼ମା ଯେତିକି ଗୁଡ଼ା ଅଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ସେମାନଙ୍କୁ ମୁଁ କହିବାର କ'ଣ, ମାନେ ଜନ୍ମଠୁ ମୃତ୍ୟୁ ଯେତିକି କାମିୟାବ ଇଏ ଗୁଡ଼ାକ ଅଛି, ସମସ୍ୟା ଗୁଡ଼ାକ, ସେ ସବୁ ମୁଁ ସେମାନଙ୍କ ପାଖରେ ସାହାଯ୍ୟ ସହଯୋଗ କରିବି ବୋଲିକି ମୁଁ ଆଶା।
ଦଳ ଠିଆ ହେଇଛନ୍ତି, କିନ୍ତୁ ଆମର ଏ 9 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳ ଚାରି ଚାରି ଥର ବାଜି ମାରି ନେଇଛି। ବର୍ତ୍ତମାନ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏକି ଆମର ନାରାୟଣ ଭାଇ ଠିଆ ହେଇଛନ୍ତି, ସେ ମଧ୍ୟ ଏ ବର୍ଷ ଏଥର ମଧ୍ୟ ବାଜି ନିଶ୍ଚୟ ମାରିବେ। ଆମ କାହିଁକି? କାରଣ ଆମର 9 ନମ୍ବର ୱାର୍ଡ଼ରେ ବହୁତ ବିକାଶମୂଳକ କାମ ଆମର ଯିଏକି ପୂର୍ବତନ କାଉନସିଲର ଚାରି ଚାରି ଥର ଯିଏ ହେଇଛି, ସେ ବହୁତ କାମ କରିଛନ୍ତି। ଯେହେତୁ ତାଙ୍କୁ ଚାରି ଚାରି ଥର ଜିତେଇ ଆଣିଛନ୍ତି ବିଜୁ ଜନତା ଦଳ ତରଫରୁ ଆମ 9 ନମ୍ବର ୱାର୍ଡ଼ବାସୀ। ବର୍ତ୍ତମାନ ମଧ୍ୟ ନାରାୟଣ ରାଓ ବେହେରାକୁ ମଧ୍ୟ ଆହୁରି ଆହୁରି ଯୋଜନା ଆମର ନବୀନ ପଟ୍ଟନାୟକ କରିଛନ୍ତି, ଏଥର ମଧ୍ୟ ବହୁତ ଆହୁରି ଅଧିକ ସଂଖ୍ୟାରେ ଭୋଟ ଦେଇ ନାରାୟଣ ଭାଇକି ଜିତେଇବେ।